ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଇସ୍ରୋ ପକ୍ଷରୁ ମହାକାଶକୁ ପଠାଗଲା PSLV C53। ଶ୍ରୀହରିକୋଟାର ସତୀଶ ଧାୱନ ମହାକାଶ କେନ୍ଦ୍ରର ଦ୍ୱିତୀୟ ଲଞ୍ଚ ପ୍ୟାଡ୍ରୁ ଉତ୍କ୍ଷେପଣ କରାଯାଇଛି। PSLV ଜରିଆରେ ତିନିଟି ସ୍ୟାଟେଲାଇଟ୍କୁ ମହାକାଶକୁ ଉତ୍କ୍ଷେପଣ କରାଯାଇଛି। 365 କେଜିର DSEO ଏବଂ 155 କେଜିର ନ୍ୟୁସାର ସ୍ୟାଟେଲାଇଟ୍ ସିଙ୍ଗାପୁରର ହୋଇଥିବା ବେଳେ ଏହା କୋରିଆର ଷ୍ଟାରିକ୍ ଇନିସିଏଟିଭ୍ ଦ୍ୱାରା ନିର୍ମିତ। ତୃତୀୟ ଉପଗ୍ରହଟି ସ୍କୁବ୍ 1 ସିଙ୍ଗାପୁରର ନାନ୍ୟାଙ୍ଗ ଟେକ୍ନୋଲୋଜି ୟୁନିଭର୍ସିଟି ଦ୍ୱାରା ନିର୍ମିତ। ତିନିଟି ଉପଗ୍ରହ ମହାକାଶର 570 କିଲୋମିଟର କକ୍ଷପଥରେ ଅବସ୍ଥାପିତ କରାଯିବ। ଏହି ସ୍ୟାଟେଲାଇଟ୍ ଦିନରାତି ଏବଂ ସମସ୍ତ ପାଣିପାଗ ପରିସ୍ଥିତିରେ ମହାକାଶର ଚିତ୍ର ପ୍ରଦାନ କରିବାରେ ସକ୍ଷମ ହେବ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ପଠାଣି ସାମନ୍ତ ପ୍ଲାନେଟୋରିୟମର ଉପନିର୍ଦ୍ଦେଶକ ଶୁଭେନ୍ଦୁ ପଟ୍ଟନାୟକ। ଡକ୍ଟର ପଟ୍ଟନାୟକ, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ଇସ୍ରୋ ପକ୍ଷରୁ ମହାକାଶକୁ ପଠାଗଲା PSLV C53 ଏବଂ ଏଥିସହିତ ଏହି PSLV ଜରିଆରେ ତିନିଟି ସ୍ୟାଟେଲାଇଟ୍କୁ ମହାକାଶକୁ ଉତ୍କ୍ଷେପଣ କରାଯାଇଛି। ଇସ୍ରୋର ଏହି ମିଶନକୁ ଆପଣ କିଭଳି ଦେଖୁଛନ୍ତି, ଡକ୍ଟର ପଟ୍ଟନାୟକ?
ମିଶନଟି ଅଛି, ଆଉ ଗୋଟେ ମିନିଟ ପରେ, 2 ମିନିଟ ପରେ ପୂରଣ କରାଯିବ। ସେଇଥିରେ ଆମର ତିନୋଟି ଉପଗ୍ରହ ଯାଉଛି, ଯୋଉଟା କି ଆମର ଦେଶ ପାଇଁ ନୁହେଁ, ସେଟା ହଉଛି ସିଙ୍ଗାପୁର ଦେଶର ତିନୋଟି ଉପଗ୍ରହ। ଏଇ ଯୋଉ ଉତ୍କ୍ଷେପଣଟି କମର୍ସିଆଲ ଉତ୍କ୍ଷେପଣ ଆମେ କହିପାରିବା, କାରଣ ସେମାନେ ଆମକୁ ପଇସା ଦେଇଛନ୍ତି, ସେଇ ଉପଗ୍ରହକୁ ନେଇକରି ଆମେ ମହାକାଶରେ ଛାଡ଼ିବା। ତେଣୁ ସେଇଟା ନିଶ୍ଚିନ୍ତ ଭାବରେ ଆମ ପାଇଁକା ଏଇଟା ଗୋଟେ ବଡ ସଫଳତା ହେବାକୁ ଯାଉଛି। ଆଉ ଏଥିରେ ଯୋଉ ତିନୋଟି ଉପଗ୍ରହ ରହିଛି, ସେ ତିନୋଟି ଉପଗ୍ରହରୁ ଦୁଇଟି ହଉଛି ପ୍ରକୃତରେ ବଡ ଉପଗ୍ରହ। ଗୋଟିକର ଓଜନ ହଉଛି 365 କିଲୋ, ଅନ୍ୟଟି ହଉଛି 155, ଆଉ ତୃତୀୟଟି ହଉଛି ଗୋଟେ ନାନୋ ସାଟେଲାଇଟ। ତ ନିଶ୍ଚିନ୍ତ ଭାବରେ ଏଇଟା ଗୋଟେ ଭାରତ ପାଇଁକା ଗୋଟେ ବହୁତ ବଡ ସଫଳତା ହବାକୁ ଯାଉଛି, ଯୋଉଥିରେ କି ଆମେ ବିଶ୍ୱ ଦରବାରରେ ଆମେ କହିପାରିବା ଯେ ଆମେ ବିଭିନ୍ନ ଦେଶର ଉପଗ୍ରହ ସଫଳତାର ସହିତ ପ୍ରେରଣ କରିବାର ସକ୍ଷମତା ଆମର ରହିଛି।
P1 tracking. P3 tracking.
P2 tracking.
PSLV C53 DSEO Mission सफलतापूर्ण उत्थापन अभी हमने देखा।
Performance normal.
गर्जना करता हुआ PS3 आकाश में।
ତ ଇଏ ଆମେ ଦେଖିପାରୁଥିଲୁ ସିଧା ଚିତ୍ର। ବର୍ତ୍ତମାନ ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଇସ୍ରୋ ପକ୍ଷରୁ ମହାକାଶକୁ ପଠାଗଲା PSLV C53। ଶ୍ରୀହରିକୋଟାର ସତୀଶ ଧାୱନ ମହାକାଶ କେନ୍ଦ୍ରର ଦ୍ୱିତୀୟ ଲଞ୍ଚ ପ୍ୟାଡ୍ରୁ ଏହାକୁ ଉତ୍କ୍ଷେପଣ କରାଯାଇଛି ଏବଂ ତାର ସିଧା ଚିତ୍ର ମଧ୍ୟ ଆମେମାନେ ଦେଖୁଥିଲେ ବର୍ତ୍ତମାନ। ଏବଂ ଡକ୍ଟର ପଟ୍ଟନାୟକ ମଧ୍ୟ ଲଗାତାର ଆମ ସହିତ ଯୋଡ଼ି ହୋଇଛନ୍ତି। ଡକ୍ଟର ପଟ୍ଟନାୟକ, ଯେମିତି ଆପଣ କହିଲେ ଯେ ତିନିଟି ସ୍ୟାଟେଲାଇଟ୍ ଏଇ PSLV C53 ଜରିଆରେ ପଠାଗଲା, ଯେଉଁ ତିନୋଟି ସ୍ୟାଟେଲାଇଟ୍ କଥା ଆପଣ କହିଲେ, ଦୁଇଟି ବଡ଼ ସ୍ୟାଟେଲାଇଟ୍ ଏବଂ ଆଉ ଗୋଟିଏ ହେଉଛି ନାନୋ ସ୍ୟାଟେଲାଇଟ୍, DSEO, ନ୍ୟୁସାର ଏବଂ ସ୍କୁବ୍ 1। ୟାକୁ ପଠାଇବାର ଉଦ୍ଦେଶ୍ୟ କ'ଣ ବା ୟାର କାମ କ'ଣ ବୋଲି ଆମେ କହିପାରିବା, ଡକ୍ଟର ପଟ୍ଟନାୟକ?
ଦେଖନ୍ତୁ, ଯୋଉଟା ପ୍ରଥମ DSEO ଯୋଉଟା କହୁଛନ୍ତି, ସେଇଟା ହଉଛି ପୃଥିବୀକୁ ଅବଜରଭେସନ କରେ, ମାନେ ରିମୋଟ ସେନ୍ସିଂ ର କାମ କରିବ ବା ଉପରେ ରହିକିରି ପୃଥିବୀର ବିଭିନ୍ନ ସ୍ଥାନର ଫଟୋଚିତ୍ର ସେ ଉତ୍ତୋଳନ କରିପାରିବ। ଆଉ ଅନ୍ୟ ସାଟେଲାଇଟଟି ହେଉଛି ଏକ ପ୍ରକାରର ଲୋ ରିଜଲ୍ୟୁସନ ବା ଲୋ ଲାଇଟରେ ଫଟୋ ନେବାର ପୃଥିବୀର ସହାୟକ। ଆଉ ନାନୋ ସାଟେଲାଇଟଟା ହଉଛି ଗୋଟେ ଷ୍ଟୁଡେଣ୍ଟ ମାନଙ୍କ ଦ୍ୱାରା, ଗୋଟେ ୟୁନିଭର୍ସିଟିର ଛାତ୍ରଛାତ୍ରୀ ମାନଙ୍କ ଦ୍ୱାରା ଗୋଟେ ସାଟେଲାଇଟ। ତାଙ୍କର ପରୀକ୍ଷା କରୁଛନ୍ତି ବା ପାଠ ପଢୁଛନ୍ତି, ତାରି ଉପରେ ନିର୍ଭର କରେ। ଆଉ ସେ ସାଟେଲାଇଟର ଓଜନ ହଉଛି ମାତ୍ର 2.8 କିଲୋ, ମାନେ 3 କିଲୋ ପାଖାପାଖି ଓଜନ। ତ ଏଇ ତିନୋଟି ସାଟେଲାଇଟ ହଉଛି ସିଙ୍ଗାପୁରର। ସେମାନଙ୍କର ତା ଦେହରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ରହିଛି। ତାକୁ ଆଧାର କରି ଆମେ ଖାଲି କେବଳ ଭାରତ ପକ୍ଷରୁ ତାଙ୍କୁ ସହାୟତା ଯୋଗାଇ ଦିଆଯାଇଛି ଯେ ନିର୍ଦ୍ଦିଷ୍ଟ କକ୍ଷପଥରେ ନେଇ ସେଇ ସାଟେଲାଇଟ ଗୁଡ଼ିକ ପହଞ୍ଚେଇ ଦେବା ପାଇଁ ଦାୟିତ୍ୱ ନେଇଛନ୍ତି।
ଇଏ ଡକ୍ଟର ପଟ୍ଟନାୟକ, ଯାହା ଆପଣ କହିଲେ ଯେ ତିନୋଟି ସ୍ୟାଟେଲାଇଟ୍ର କାମ କ'ଣ ବୋଲି ଆପଣ କହିଲେ, ବିଭିନ୍ନ ପର୍ପସ୍ ପାଇଁ ତାକୁ ପଠାଯାଇଛି, ତ କୋଉଠି ନା କୋଉଠି କହିପାରିବା, ଯେମିତି ଆପଣ କହିଲେ ଯେ ଚିତ୍ର କିଭଳି ରହିଛି, ମହାକାଶର ଚିତ୍ର ପ୍ରଦାନ କରିବ ଏବଂ ପାଣିପାଗର ପରିସ୍ଥିତି କିଭଳି ରହୁଛି ତାହା ଜାଣିବାରେ ସହାୟକ ହେବ କି ସ୍ୟାଟେଲାଇଟ୍ ସବୁ?
ଦେଖନ୍ତୁ, ଆର୍ଥ ଅବଜରଭେସନ ସାଟେଲାଇଟ ଯୋଉଟା, ସେଥିରେ ଭୂପୃଷ୍ଠର ବିଭିନ୍ନ ଅଞ୍ଚଳର ଜଙ୍ଗଲ କୋଉଠି ରହିଛି, ମେଘ ରହିଲା, ଏଇ ସବୁ ଜିନିଷ ଉପରେ ସେ ନଜର ରଖିବ।
ନିଶ୍ଚିତ ଭାବରେ ଆମର ସାଟେଲାଇଟ ପାଣିପାଗ ବିଷୟରେ ହଉ ବା ବାତ୍ୟାର ପୂର୍ବାନୁମାନ କରିବା ସହିତ ବିଭିନ୍ନ ପ୍ରକାର ତଥ୍ୟ ଆମକୁ ଯୋଗାଇ ଦେବ। ତାପରେ କଣ କି ଏଇ ଯୋଉ ସାଟେଲାଇଟ ଗୁଡିକ ଯେହେତୁ ଅନ୍ୟ ଗୋଟେ ଦେଶର, ସେମାନେ ସାଧାରଣତଃ ତାର କାମ କଣ କଣ କରିବାକୁ ଯାଉଛି ସେ ବିଷୟରେ ସେମାନେ ସମ୍ପୂର୍ଣ୍ଣ ବିବରଣୀ ଦେଇନଥାନ୍ତି। ଆଉ ସେଇ ଯୋଉ ବିବରଣୀ ଦେଇଛନ୍ତି ତା ଦେହରୁ ଯାହା କରାଯାଉଛି, ସେମାନଙ୍କର ଦ୍ୱିତୀୟ ସାଟେଲାଇଟର ଗୋଟେ ହାଇ ରିଜଲ୍ୟୁସନ କ୍ୟାମେରା ମଧ୍ୟ ରହିଛି, ଯୋଉଟା କି ଲୋ ଲାଇଟରେ ମଧ୍ୟ ପୃଥିବୀର ଫଟୋଚିତ୍ର ମହାକାଶକୁ ନେଇପାରିବ। ଆଉ ଏଗୁଡିକ ପୋଲାର ସାଟେଲାଇଟ ଅର୍ବିଟ, ଅର୍ଥାତ୍ ପୃଥିବୀର ଯେକୌଣସି ସ୍ଥାନର ଫଟୋ ଏମାନେ ନେବାରେ ସକ୍ଷମତା ରହିଥାଏ, କାରଣ ପୃଥିବୀ
ନିଶ୍ଚିତ ରୂପେ ଡକ୍ଟର ପଟ୍ଟନାୟକ, ଯେମିତି ଆପଣ କହୁଛନ୍ତି ଯେ PSLV C-53 ଜରିଆରେ ତିନିଟି ସାଟେଲାଇଟ୍ ମହାକାଶକୁ ଉତ୍କ୍ଷେପଣ କରାଯାଇଛି ଏବଂ ଇଏ କମର୍ସିଆଲ ପର୍ପସ୍ରେ ଉତ୍କ୍ଷେପଣ କରାଯାଇଛି ତିନିଟି ସାଟେଲାଇଟ୍ ସିଙ୍ଗାପୁରର, ଏବଂ ଯେହେତୁ ଇସ୍ରୋକୁ କୁହାଯାଇଥିଲା କମର୍ସିଆଲ ପର୍ପସ୍ରେ ଉତ୍କ୍ଷେପଣ କରାଯାଇଛି, କିନ୍ତୁ ଇଏ ଗୋଟେ ବଡ଼ ମିଶନ ବୋଲି ଆମେ କହିପାରିବା। ଏବଂ ପ୍ରକୃତରେ ଯେହେତୁ ଅନ୍ୟ ଦେଶ ପଠାଇଛନ୍ତି ଏହାକୁ, ପର୍ପସ୍ ସେତେଟା ସ୍ପଷ୍ଟ ଭାବରେ ଜଣାଇ ନାହାନ୍ତି, କିନ୍ତୁ ଏ ତିନୋଟି ସାଟେଲାଇଟ୍ ଜରିଆରେ ଦିନରାତି ଚିତ୍ର କିଭଳି ରହିଛି ତାହା ଜାଣିହେବ। ଏଥିସହିତ ପାଣିପାଗ ପରିସ୍ଥିତି ସହିତ ମହାକାଶର ଚିତ୍ର ପ୍ରଦାନ କରିବାରେ ମଧ୍ୟ ଏହି ସାଟେଲାଇଟ୍ ସବୁ ସକ୍ଷମ ହେବେ।